ସମ୍ବଲପୁର ଭୁବନେଶ୍ୱର ଘରୋଇ ବସ୍ ଚଳାଚଳ ବନ୍ଦ। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦିନିକିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଏନ୍ଏଚ୍ 55 ଅର୍ଥାତ୍ ମଙ୍ଗୁଳି ସମ୍ବଲପୁର ଜାତୀୟ ରାଜପଥ ମରାମତି ନେଇ ବାରମ୍ବାର ଦାବି ସତ୍ତ୍ୱେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଅବହେଳା ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ଧରି ମଙ୍ଗୁଳି ସମ୍ବଲପୁର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯିବା ଆସିବା ପାଇଁ ଅଧିକ ସମୟ ଲାଗୁଥିବା ବେଳେ ଦୁର୍ଘଟଣା ବି ବଢ଼ିଛି। ତେଣୁ ଯାତ୍ରୀମାନେ ବସ୍ ଅପେକ୍ଷା ରେଳ ସେବା ଉପରେ ନିର୍ଭରଶୀଳ ହେଉଛନ୍ତି, ଯାହାଫଳରେ ବସ୍ଗୁଡ଼ିକୁ କ୍ଷତି ସହିବାକୁ ପଡୁଛି। ମରାମତି ନେଇ ପୂର୍ବରୁ ବହୁଥର ଦାବି ଏବଂ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଏକାଧିକ ବାର ବୈଠକ ହୋଇଥିଲେ ମଧ୍ୟ ଏଯାଏଁ ମରାମତି କାମ ଆରମ୍ଭ ହୋଇପାରିନାହିଁ। ଏହାର ପ୍ରତିବାଦରେ ଆଜି ଦିନିକିଆ ବସ୍ ବନ୍ଦ ପରେ 24ରେ ସମ୍ବଲପୁରରେ ସବୁ ବସ୍ରେ ଲାଗିବ କଳା ପତାକା ଏବଂ ଜାନୁଆରୀ 1ରୁ ଏନ୍ଏଚ୍ 55କୁ ବୟକଟ୍ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କଟକ, ସମ୍ବଲପୁର, ଭୁବନେଶ୍ୱର ଘରୋଇ ବସ୍ ଚଳାଚଳ ବନ୍ଦ ରହୁଛି, ତାର ପ୍ରଭାବ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଗୋଟିଏ ଦିନ ବନ୍ଦ ଡାକରା ଯଦିଓ ଦିଆଯାଇଛି, ଆଗକୁ ମଧ୍ୟ ବନ୍ଦ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ। ସ୍ଥିତି ବର୍ତ୍ତମାନ କେମିତି ରହିଛି, ପ୍ରତିକ୍ରିୟା ଦିଗରେ କ'ଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ସୂଚନା ଦେବାକୁ ଚାହିଁବି, ଯେଉଁ ବସ୍ ଚଳାଚଳ ବନ୍ଦ କରାଯାଇଛି ସେ ସମ୍ବଲପୁରକୁ ଯେଉଁ ରୁଟ୍ ରହିଛି, ବିଶେଷ କରି ଅନୁଗୁଳ, ତାଳଚେର, ଢେଙ୍କାନାଳ, ଏଇ ଯେଉଁଗୁଡ଼ିକ ରୁଟ୍ ଦେଇଛି ରହିଛି, ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ଯେଉଁ ରୁଟ୍ ରହିଛି, ସେଇ ରୁଟ୍ର ସମସ୍ତ ବସ୍କୁ ଆଜି ଘରୋଇ ବସ୍ ମାଲିକ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଇଏ ହେଉଛି କଟକର ଅନୁଗୁଳ ବସ୍ ଷ୍ଟାଣ୍ଡର ଚିତ୍ର। ଏହି ସମୟରେ ସକାଳ ସମୟରେ ଅନୁଗୁଳ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ତାଳଚେର କୁହନ୍ତୁ, ସବୁ ରୁଟ୍କୁ ଯିବା ପାଇଁ ବସ୍ ଲାଗେ, ଯାତ୍ରୀମାନେ ଏଇଠୁ ଯିବା ଆସିବା କରିଥାନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଗୋଟିଏ ପକ୍ଷ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। କାରଣ ଯାହା ଅଭିଯୋଗ ହେଉଛି, ଦୀର୍ଘ ଦିନ ଧରି ରାସ୍ତା କାମ ଚାଲିଛି, ଯାହାଫଳରେ ବିଶେଷ ଭାବରେ କ୍ଷତି ସହୁଛନ୍ତି ବସ୍ ମାଲିକମାନେ ଏବଂ ତାଙ୍କ ସହିତ ଯେଉଁମାନେ ଡ୍ରାଇଭର ଅଛନ୍ତି, ଯେଉଁମାନେ ବସ୍ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ସରକାର ଯେଉଁଭଳି ଭାବରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେ ରାସ୍ତାକୁ ମରାମତି କରିବା କଥା, ସେ ଦିଗରେ ଉଦାସୀନତା ପ୍ରତିବାଦରେ ଏଇ ବନ୍ଦ ଡାକରା ଦିଆଯାଇଛି। ଆମ ସହିତ କଟକ ଘରୋଇ ବସ୍ ଆସୋସିଏସନର ସମ୍ପାଦକ ଅଛନ୍ତି ଅଜୁ ବାରିକ ଅଛନ୍ତି, ଅଜୟ ବାରିକ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ପ୍ରକୃତରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ ବସ୍ ଚଲାଇଲା ବେଳେ ସେ ରୁଟ୍ରେ?
ଆମେ ବହୁତ ବାର ଲେଖିଲୁ, ସରକାରଙ୍କୁ ଲେଖିଲୁ ଯେ ରାସ୍ତା କାମ ଶୀଘ୍ର କରାଯାଉ। ରାସ୍ତା କୌଣସି କର୍ଣ୍ଣପାତ କଲେ ନାହିଁ ସରକାର। ଏବଂ ଯେଉଁ ଠିକାଦାର ନେଇଛନ୍ତି କାର୍ଯ୍ୟ ମଙ୍ଗୁଳି ଟୁ ଅପ୍ ଟୁ ଅନୁଗୁଳ ଯାଏ, ଠିକାଦାର ମଧ୍ୟ କାମ କରିବା ପାଇଁ ଶୁଣିଲେ ନାହିଁ। ଯାହାଫଳରେ ଆମେ ପ୍ରତିବାଦ କଲୁ, ମିଟିଂ ମଧ୍ୟ କଲୁ, ଡାକରା ଦେଲୁ ଯେ ଯଦି ଆମେ ଡାକରା ଦେଲୁଣି ଆଜିକୁ 15 ଦିନ ହେବ ଯେ ଯଦି କାର୍ଯ୍ୟକ୍ରମ ନ ହୁଏ, ରାସ୍ତା କାମ ନ ହୁଏ, ତାହେଲେ ଆମେ 23 ତାରିଖ ଦିନ ପ୍ରତୀକ ଧର୍ମଘଟ କରିବୁ। ଏବଂ ସରକାର ମଧ୍ୟ ଗୋଟେ ଚିଠି ଦେଇଛନ୍ତି କରିବେ ବୋଲି କାମ, କିନ୍ତୁ ଆପଣମାନେ ଦେଖନ୍ତୁ କୌଣସି କାର୍ଯ୍ୟ କରାଯାଉ ନାହିଁ ଏବଂ ରାସ୍ତା ପୁରା ମରଣା ଜନ୍ତା ପାଲଟିଛି। ରାସ୍ତା କୌଣସି ଗାଡ଼ି ପହଞ୍ଚି ପାରୁନି ଟାଇମଲି। ଯେଉଁ ବସ୍ର ସମୟ ନିର୍ଦ୍ଧାରଣ ଥାଏ, ଏଇ ଟାଇମ୍ରେ ଯିବ ଏବଂ ଅନୁଗୁଳ ଏଇ ଟାଇମ୍ରେ ଆସିବ, କିଛି ସର୍ଟେଜ୍ ଟାଇମ୍ ବି ଅଛି। ଯେଉଁ ଗାଡ଼ି ଆମର ଅନୁଗୁଳରେ ପହଞ୍ଚିବ ଏବଂ ଅଧଘଣ୍ଟା ପରେ ଛାଡ଼ିବ, ସେ ଗାଡ଼ି ଟାଇମ୍ ଧରିପାରୁନାହିଁ।
ଆପଣଙ୍କଠୁ ପଚାରିବାକୁ ଚାହେଁ, ବିଶେଷ କରି ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବସ୍ ଗୁଡ଼ିକ ଚଳେଇବା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବସ୍ ଆକ୍ଚୁଆଲି ଆପଣ ଯେଉଁ ଏବେ ଯେଉଁ ଲଘୁଚାପ ବର୍ଷା ହେଲା, ତୁହାକୁ ତୁହା ହେଲା, ସେତେବେଳେ ସମ୍ବଲପୁର ରାସ୍ତା ମାନେ ଆପଣ ମଙ୍ଗୁଳି ଠାରୁ ଅତ୍ୟନ୍ତ କଦର୍ଯ୍ୟ ହୋଇଗଲା। ଆଉ ସବୁଦିନେ ଗାଡ଼ିର ଟାୟାର ଠାରୁ ଆରମ୍ଭ କରି ଯନ୍ତ୍ରାଂଶ ଭାଙ୍ଗି ଯାଉଛି, ଗାଡ଼ିର ବଡ଼ି ନଷ୍ଟ ହୋଇଯାଉଛି। ଗୋଟେ ବର୍ଷ ଭିତରେ ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି କିଛି ନାହିଁ, ଅଧିକାଂଶ ଗାଡ଼ି ପ୍ରାୟ ନଷ୍ଟ ହୋଇଯାଇଛି ବଡ଼ି। ଏଇ ପରିପ୍ରେକ୍ଷୀରେ ଆମେ ଯେଉଁ ଡାକରା ଦେଇଥିଲୁ, ସେଥିପାଇଁ ଆଜି ଆମର ପ୍ରତୀକ ଧର୍ମଘଟ କରାଯାଉଛି।
ବସ୍ ବନ୍ଦ ଅଛି କେଉଁ କେଉଁ ରୁଟ୍ରେ?
ଆମର କଟକରୁ ଅନୁଗୁଳ, ତାଳଚେର ଏବଂ ଆପଣଙ୍କ ଢେଙ୍କାନାଳ, କାମାକ୍ଷାନଗର, ସେ ରୁଟ୍ରେ ସବୁ ଯାକ ବନ୍ଦ ଅଛି, ଟୋଟାଲି ବନ୍ଦ ଅଛି।
ଆପଣ ଶୁଣୁଥିଲେ ଯେଉଁମାନେ ଘରୋଇ ବସ୍ ମାଲିକ ସଂଘର ଯେଉଁମାନେ ମାଲିକମାନେ ରହିଛନ୍ତି ତାଙ୍କୁ ଶୁଣୁଥିଲେ। ଆମ ସହିତ କିଛି ଡ୍ରାଇଭର ମଧ୍ୟ ଅଛନ୍ତି, ବିଶେଷ କରି ସେମାନେ ଅସୁବିଧାର ସମ୍ମୁଖୀନ। ଆପଣ ତ ଗାଡ଼ି ଚଲାଉଛନ୍ତି, କ'ଣ ସବୁ ଅସୁବିଧା ହେଉଛି ସେ ରୁଟ୍ରେ?
ଏଇ ଖାଲ ଢିପ ଯୋଗୁଁ ବହୁତ ସମୟ ସୀମା ଆମେ ଧରିପାରୁନାହୁଁ।
ହଁ।
ଆଉ ଗାଡ଼ି ମଟର ବି ବହୁତ ନଷ୍ଟ ହେଉଛି। ଏ ଖାଲ ଦ୍ୱାରା ବଡ଼ି ଫଡ଼ି ସବୁ ବାଜିକି ଟାୟାର ଫାୟାର ପଙ୍କଚର ହେଇଯାଉଛି। ଟାଇମ୍ ଟେବୁଲରେ ନ ପହଞ୍ଚିବାରୁ ମଣିଷ ଯେଉଁ ପବ୍ଲିକ ମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଡ୍ରାଇଭର ଯେତେବେଳେ ଆପଣ ହିସାବରେ ଠିକ୍ ଟାଇମ୍ରେ ପହଞ୍ଚିଲେ, ଯାତ୍ରୀମାନଙ୍କ ସହିତ ମଧ୍ୟ ଆପଣଙ୍କର ବଚସା ହେଉଥିବ, କାରଣ
ନିଶ୍ଚୟ ଆଜ୍ଞା ହେଉଛି। ସମୟରେ କାହିଁକି ପହଞ୍ଚି ପାରିଲେନି, ଏତିକି ସମୟ ଦେଇଥିଲ କାହିଁକି ଏତିକି ଅଛନ୍ତି, ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା।
ଯାତ୍ରୀ ଅଛନ୍ତି କି କୋଉଠି? ଦେଖ, ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆପଣ ଯିବାକୁ ଚାହୁଁଥିଲେ ତାଳଚେର ଅନୁଗୁଳ, କ'ଣ ହେଇଛି ଅସୁବିଧା?
ଭଡ଼ା ଅଧିକାକୁ ମାନେ ଲୋକ ନାହାନ୍ତି, ଆମେ ଅସୁବିଧା ପ୍ରୋବ୍ଲେମ୍ ପଡ଼ୁଛୁ। ଷ୍ଟାଫ୍ ମାନେ କେହି ଛାଡ଼ୁନାହାନ୍ତି ପଇସା, କହୁଛନ୍ତି ଦିଆ। ତେଣୁ କହୁଛନ୍ତି ଆମର ଲୋକ ଏତିକି, ଅଧିକା ପଇସା ଦିଅ। ତେଣୁ ଆମେ ଦେଇପାରୁନୁ ନା ଯାଇପାରୁନୁ, ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଥିପାଇଁ ସରକାର କ'ଣ ବିଚାର କରିବେ?
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବସ୍ର କର୍ମଚାରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବହୁତ ଦିନ ଧରି ଆପଣ ସେ ରୁଟ୍ରେ ଗାଡ଼ି ଚଲାଉଛନ୍ତି, କ'ଣ ସବୁ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି
ଲୋକ ଭୟ କରୁଛନ୍ତି ମଙ୍ଗୁଳିଠୁ ଅନୁଗୁଳ ଯିବା ପାଇଁ, ଜାଣିଲେ।
ଯାତ୍ରୀ?
ଲୋକମାନେ ଭୟ କରୁଛନ୍ତି ଅନୁଗୁଳଠୁ ଯାତ୍ରା କରିବା ପାଇଁ। ଏପଟେ ଆଠଗଡ଼ ଦେଇ ଭଲ ରାସ୍ତାରେ ଯାଉଛନ୍ତି, ଜାଣିଲି। ଆଜି କାଚ ଗଳି ପଡ଼ିଲା, କାଲି ଟାୟାର ଫାଟିଲା, ଏମିତି ପ୍ରୋବ୍ଲେମ୍ ହେଉଛି ଆଉ।
ଆପଣ ଯିବା ପାଇଁ ଚାହୁଁଥିଲେ କୋଉଠିକି?
ହଁ, ଆକ୍ଚୁଆଲି ଆମର ତ ସବୁଦିନ ଯିବା ଆସିବା ହେଉଛି ଅନୁଗୁଳ। ଆଜି ଏମିତି ହଠାତ୍ ସଟ୍ଡାଉନ୍ ରହିବ ବୋଲି ଜଣା ନାହିଁ, ଏମିତି କ୍ଲୋଜ୍ ରହିବ ବୋଲି ବସ୍। ତ ଯେହେତୁ ଆଗରୁ ଇନଫର୍ମେସନ୍ ନଥିଲା, ତ ଆମେ ସକାଳୁ ସୁଦ୍ଧା ବାହାରିକି ପଳେଇ ଆସୁଛୁ, ତ ସେୟା ହଇରାଣ ହେଉଛୁ। ଆଉ ରାସ୍ତା ବି ପୂର୍ବରୁ ବହୁତ ଖରାପ ଥିଲା। ଅନୁଗୁଳ ଢେଙ୍କାନାଳ ରାସ୍ତା ପୁରା ଯାଇ ହିଁ ପାରିବେନି। ଢେଙ୍କାନାଳ ବାଟେ ଗଲାବେଳକୁ ପୁରା ଧୂଳି ଫୁଳି ହେଇକି ପୁରା ଟୋଟାଲି ବସ୍ ଜାରାକାରା। ତ ଆଉ ସେ କ'ଣ କରିବେ ସେଥିପାଇଁ ଆଉ ସାର୍।
ଆପଣ ତ ଆଜି ଗୋଟେ ଦିନ ଅସୁବିଧାର ସମ୍ମୁଖୀନ ହେବେ ଆମେ ଜାଣିବୁ, କିନ୍ତୁ ପ୍ରକୃତରେ ଆପଣ ଯେତେବେଳେ ଯାଉଛନ୍ତି ଆପଣ ଫିଲ୍ କରୁଛନ୍ତି ରାସ୍ତାର ଅବସ୍ଥା?
ହଁ, ବହୁତ ମାନେ ପୁରା ଅବସ୍ଥା ପୁରା ଖରାପ, ଶୋଚନୀୟ ଅବସ୍ଥା, ଧୂଳି ଫୁଳି।
ଓକେ ପ୍ରଭାତ, ଏ ଥିଲା ବର୍ତ୍ତମାନ ପ୍ରତିକ୍ରିୟା। ଯେଉଁମାନେ ଅପେକ୍ଷା କରିଥିଲେ ଆଜି ଯିବା ପାଇଁ, ବନ୍ଦ ଡାକରାର ଯଦିଓ ପ୍ରଭାବ ପଡ଼ିଛି, କିନ୍ତୁ ଯେଉଁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ ତାକୁ ମଧ୍ୟ ସେମାନେ ବଖାଣିଛନ୍ତି। ଧନ୍ୟବାଦ। ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।